ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବା ପାଇଁ ପିସିସିଏଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୃତ ଫରେଷ୍ଟ ଗାର୍ଡ ପରିବାରକୁ 30 ଲକ୍ଷର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ହିନ୍ଦୋଳ ଜଙ୍ଗଲରେ ବନ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ ଥିବା ସମୟରେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଛି। ଶିକାରୀ ଆଡ୍ଡା ଉପରେ ଚଢ଼ାଉ ବେଳେ ବନ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ ହୋଇଥିଲେ। ମୃତ ବନ କର୍ମଚାରୀ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ କୋଇ ଫରେଷ୍ଟ ସେକ୍ସନର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ପ୍ରହ୍ଲାଦଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡାମାଳି ଅଞ୍ଚଳରେ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାଜମୋହନପୁର ତଣ୍ଟିଚିରା ଜଙ୍ଗଲରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଏହି ଘଟଣା ଘଟିଛି। ଏହି ଘଟଣାରେ ବନ ବିଭାଗ ବନ୍ଧୁକ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ଘଟଣାସ୍ଥଳକୁ ଯାଇ ହିନ୍ଦୋଳ ଥାନା ପୋଲିସ ଏବଂ ବନ ବିଭାଗ ଛାନଭିନ କରୁଛି। ଜଙ୍ଗଲ ଭିତରେ ଥିବା କାଜୁ ଫାର୍ମ ଶିକାରୀମାନଙ୍କ ଆଡ୍ଡା ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ କାଜୁ ସଂଗ୍ରହ ଆଳରେ ନରସିଂହପୁର, ଆଠଗଡ଼ ଆଦି ବିଭିନ୍ନ ଅଞ୍ଚଳରୁ ଶିକାରୀମାନେ ଆସି ଏହି କାଜୁ ଫାର୍ମରେ ଶିକାର ପାଇଁ ଯୋଜନା କରି ବନ୍ୟଜନ୍ତୁ ଶିକାର କରିଥାନ୍ତି। ଗିରଫ 4 ଜଣ ଶିକାରୀଙ୍କ ମଧ୍ୟରେ ସ୍ଥାନୀୟ ତଣ୍ଟିଚିରା ଗାଁର 2 ଜଣ ଏବଂ ନରସିଂହପୁର ଅଞ୍ଚଳର 2 ଜଣ ପେସାଦାର ଶିକାରୀ ଥିବା ଜଣାପଡ଼ିଛି। ଘଟଣା ସମୟରେ 7ରୁ 8 ଜଣ ଶିକାରୀ ଥିବାବେଳେ ଅନ୍ୟମାନେ ଫେରାର ଥିବା ସୂଚନା ମିଳିଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲକୁ ଗୁଳି ବାଜିଛି, ବର୍ତ୍ତମାନ ତାଙ୍କର ଡେଥ୍ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଆମ ପହଞ୍ଚିବା ଉପରେ ଅଛି। ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଇନକ୍ୱେଷ୍ଟ OPM ହେବା ଉପରେ ଅଛି ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ଅଛି। ବର୍ତ୍ତମାନ ଯାଇ ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ପଚରା ଉଚରା କରାଯିବ ଆଉ ପୁରା ସତ୍ୟ ଘଟଣା କେମିତି କ'ଣ ହେଇଛି ଆମେ ତାଙ୍କଠୁ ଇଣ୍ଟରୋଗେସନ କରିକି ଜାଣିବାକୁ ପଡ଼ିବ।